ରାଜନେତା ଦେଖିଲେ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା। ନିଛକ ମୌଳିକ କାହାଣୀ ଏବଂ ସବ୍ୟସାଚୀ ମିଶ୍ରଙ୍କ ଅଭିନୟକୁ ପ୍ରଶଂସା କଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜାତୀୟତାବାଦର ଏହି କାହାଣୀକୁ ଏହି ଚଳଚ୍ଚିତ୍ରରେ ପ୍ରଦର୍ଶନ କରାଯାଇଛି। ଫିଲ୍ମ ଦେଖିବା ପରେ ରାଜନେତାମାନେ କହିଛନ୍ତି ଯେ ଏଭଳି କାହାଣୀ ଓଡ଼ିଆ ଚଳଚ୍ଚିତ୍ର ଭବିଷ୍ୟତ ପାଇଁ ଉଜ୍ଜଳମୟ। ସରକାରଙ୍କ ସହ ଆଲୋଚନା କରି ଏହା ଟିକସମୁକ୍ତ କରିବା ପାଇଁ ପ୍ରୟାସ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜନେତା। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ 1 କୋଟିର ବ୍ୟବସାୟ କରିସାରିଲାଣି। ଆଗକୁ ଏହା ଅଧିକ ବଢ଼ିବା ନେଇ ଆଶା କରିଛି ଅନନ୍ତାର ପୁରା ଟିମ୍।
ଏଭଳି ଏକ ଚରିତ୍ର, ଯେଉଁ ଚରିତ୍ରରେ ଆମର ସୁପରଷ୍ଟାର ସବ୍ୟସାଚୀ ଆକ୍ଟିଂ କରିଛନ୍ତି, ଏତେ ନିଛକ, ଏତେ ନିଖୁଣ ଭାବରେ ଆକ୍ଟିଂ କରିଛନ୍ତି, ନିଶ୍ଚିତ ଭାବେ ଗର୍ବ ଲାଗୁଛି। ମୋ ଜାତିର, ମୋ ଓଡ଼ିଆ ପରମ୍ପରାର ପୁଣି ସେ ସ୍ୱର୍ଣ୍ଣିମ ଯୁଗ, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଥିଲୁ 30 ବର୍ଷ ତଳେ, 40 ବର୍ଷ ତଳେ, ମୋ ଓଡ଼ିଆ ସିନେମା କେତେବେଳେ ଆସିବ? ଆଜି ମୋତେ ଲାଗୁଛି ଆମ ଦର୍ଶକଙ୍କୁ ରିମେକ୍ ସିନେମାର ଯୁଗ ସରିଯାଇଛି। ଏଭଳି ଏକ ନିଛକ ସିନେମା ଏବଂ ଓଡ଼ିଆ ପରମ୍ପରାକୁ ଧରି, ଓଡ଼ିଆ କଥାକୁ ଧରି ଏଭଳି ଏକ ସିନେମା ଲୋକଙ୍କୁ ବାନ୍ଧି ପାରିଛି।
ମୁଁ ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁକି ମୋତେ ସୁଯୋଗ ମିଳିଲା। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିଲି। ପ୍ରାୟତଃ ମୁଁ ଫିଲ୍ମ ଦେଖିବା ପାଇଁ ବହୁତ ଭଲ ପାଏ। ଓଡ଼ିଆ ଫିଲ୍ମ ଆମେ ଦେଖୁଥିଲୁ ଛୋଟବେଳେ, ଯେମିତି ମା ମମତା, ଦଣ୍ଡା ବାଳୁଙ୍ଗାଠୁ ଲଗେଇକି ବହୁତ ଏମିତି ଓଡ଼ିଆ ଫିଲ୍ମ ଅଛି, ଯେଉଁଭଳି ଆମେ ଦେଖୁଥିଲେ। ପ୍ରଶାନ୍ତ ନନ୍ଦ ଥିଲେ, ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ, ମିହିର ଦାସ ଥିଲେ। ଅବିକା ନୂଆ ପିଢ଼ି ସବ୍ୟସାଚୀ ଆସିଛନ୍ତି। ତେଣୁ ସବ୍ୟସାଚୀଙ୍କର ଯେଉଁ ଆକ୍ଟିଂଟା ଭାରି ନ୍ୟାଚୁରାଲ୍ ଥିଲା।
ସିନେମା ଆଉ ସଫଳତା ଏଇଟା ଗୋଟେ ବହୁତ ଆନନ୍ଦ ଦିଏ ଗୋଟେ କଳାକାର ହିସାବରେ, କିନ୍ତୁ ଯେଉଁ ଜିନିଷ ମୁଁ ଅନନ୍ତାଠୁ ପାଉଛି, ବୋଧେ ମୋ ଜୀବନରେ ଏଇଭଳି ଭାବ, ଏଇଭଳିଆ ଓଡ଼ିଆତ୍ୱର ଯେଉଁ ଗୋଟେ ଫିଲିଂ ହଲ୍ ଭିତରେ ଦେଖିବାକୁ ମିଳୁଛି। ଶୋ ସରିଲା ବେଳକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବ୍ୟାସକବି ଫକୀରମୋହନ ସେନାପତି ଅମର ରହେ, ଆଉ ତା ସହିତ ବନ୍ଦେ ଉତ୍କଳ ଜନନୀର ନାରା ପଡ଼ୁଛି। ଜାତୀୟତା ବୋଧ, ଜାତି ପାଇଁ, ମାଟି ପାଇଁ, ମା ପାଇଁ ଜୀବନ ଦେଉଥିବା ଗୋଟେ ଅନନ୍ତାର ବୀର କାହାଣୀକୁ, ଶହୀଦର କାହାଣୀକୁ ଯେଉଁ ଭଳିଆ ଭଲ ପାଇବା ମିଳୁଛି, ଏଇଟା ମୋ ସାଙ୍ଗରେ ଆଗରୁ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ଭଲ ପାଇବା ଦେଖୁଛି।
ଯେଉଁ ପ୍ରକାର ରେସ୍ପନ୍ସ ମିଳୁଛି ଦର୍ଶକଙ୍କ ପାଖରୁ, ଆଜି ରାଜନେତାମାନେ ବି ଆସିଥିଲେ, ସେମାନେ ଏତେ ଜୋର ଫିଲ୍ମକୁ ପ୍ରଶଂସା କଲେ, ଗୋଟେ ଅଦ୍ଭୁତ ଅନୁଭୂତି ହେଉଛି। କାରଣ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ନେଇକରି ଫିଲ୍ମ କରିବାଟା ଏଇଟା ଗୋଟେ ରିସ୍କ ଥିଲା। ତାପରେ ପୁଣି ଫକୀରମୋହନ ସେନାପତିଙ୍କର ଗଳ୍ପ, ବହୁତ ପରିଶ୍ରମ କରାହେଇଛି ୟା ଉପରେ।